ଆଦିବାସୀ ଗେମ୍ କାର୍ଡ ଖେଳିଲେ ମୋହନ ମାଝୀ, ନବୀନଙ୍କୁ ଶିଖାଇଲେ ଓଡ଼ିଆ। ଓଡ଼ିଆ ଭାଷା ବୁଝୁନାହାନ୍ତି ନବୀନ, ଓଡ଼ିଆଙ୍କ ମନ କେମିତି ବୁଝିବେ ବୋଲି କରିଲେ ପ୍ରଶ୍ନ। ରୋଚକ ହେଲା ପ୍ରଚାର, ଅନର୍ଗଳ ନବୀନଙ୍କ ବିରୋଧରେ ଗାଇଗଲେ ମୋହନ। ଦର୍ଶକ ବନ୍ଧୁ, ନୂଆପଡ଼ା ରାଜନୀତି ପାଣି ଏବେ ଭାରି ଗୋଳିଆ। କିଏ ବାଜି ମାରିବ ସେ ଫଇସଲା ଫଳାଫଳ ବାହାରିଲେ ଜଣାପଡ଼ିବ। ହେଲେ ନେତାଙ୍କର ଏବେ ପରୀକ୍ଷା ସମୟ। ଯିଏ ଯାହା ପାଉଛି ସବୁ ପ୍ରତିଶ୍ରୁତି ଓଜାଡ଼ି ପକାଉଛି ଲୋକଙ୍କ ଉପରେ। ଭିନ୍ନ ଭିନ୍ନ ଦଳ ଆଉ ଭିନ୍ନ ଭିନ୍ନ ପ୍ରତିଶ୍ରୁତି, କେହି କାହାଠାରୁ କମ୍ ନୁହନ୍ତି। ତେବେ ଆରି ଭିତରେ ଏକ ରୋଚକ କଥା ସାମ୍ନାକୁ ଆସିଛି। କଥାଟି ଅତି ରୋଚକ ନହେଲେ ବି ଶୁଣିବାକୁ ଟିକେ ମଜା ଲାଗୁଛି। ନୂଆପଡ଼ାରେ ଉପନିର୍ବାଚନ ହେବ, ଆଉ ତା ପାଇଁ ପ୍ରଚାର ପୁରା ଜୋରସୋରରେ ଚାଲିଛି। ଆଉ ଏହି ପ୍ରଚାର ବେଳେ ଶାସକ ଦଳ ନେତା ଅର୍ଥାତ୍ ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନରେ ଭୋଟ ମାଗିଛନ୍ତି ଆଉ ବିଜେପି ପାଇଁ ପ୍ରଚାର କରିଛନ୍ତି। ନୂଆପଡ଼ା ସୁନାବେଡ଼ାରେ ପ୍ରଚାର ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମାରିଛନ୍ତି ସିଧା ତୀର। ବିଜେଡି ଓ ନବୀନଙ୍କ ପାଇଁ ସୁନାବେଡ଼ା ପଛୁଆ ହୋଇ ରହିଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 24 ବର୍ଷ ବିଜେଡି କ୍ଷମତାରେ ରହି ବି ସୁନାବେଡ଼ାର କାହିଁକି ବିକାଶ କରିପାରିଲେନି ବୋଲି ପ୍ରଶ୍ନ କରିବା ସହ ସେ ପୁଣି କହିଛନ୍ତି ଯେ ନବୀନ ବାବୁ ଓଡ଼ିଆ ଶିଖିପାରିଲେ ନାହିଁ, ସେ ଆଦିବାସୀ କଥା ବୁଝିବେ ବା କେମିତି? ମୁଁ ଆଦିବାସୀ, ଆଦିବାସୀଙ୍କ କଥା ବୁଝିପାରିବି, ସମସ୍ୟାର ସମାଧାନ କରିବି, ଏମିତି କହି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନବୀନ ବାବୁ ସୁନାବେଡ଼ାକୁ କେବେ ଆସିନାହାନ୍ତି। 14 ତାରିଖ ପରେ ଆପଣ ଆଉ କାହାକୁ ମଧ୍ୟ ଦେଖିପାରିବେ ନାହିଁ। କେବଳ ଜୟ ଢୋଲକିଆ ଓ ମୋହନ ମାଝୀଙ୍କୁ ଦେଖିବେ ଏବଂ ଆପଣଙ୍କ ପାଖକୁ ଆସିବେ। ଏମିତି ଅନେକ କଥା କହି ସିଧା ସିଧା ନବୀନଙ୍କୁ ଧୋଇଦେଲେ ମୁଖ୍ୟମନ୍ତ୍ରୀ। ତେବେ ସେପଟେ ଏନେଇ ବିଜେଡ଼ିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ନୂଆପଡ଼ାରେ ପ୍ରଚାର ଶେଷ ହୋଇଛି। ଭୋଟ ପଡ଼ିବାକୁ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଯାହାକୁ ନେଇ ବେଶ ଆଶାବାଦୀ ଅଛନ୍ତି ସବୁ ଦଳ। Report, Russia news.